ଗୁଡ୍ ମର୍ଣ୍ଣିଂ, ନମସ୍କାର। ସୀତା ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଦେଖ, ଆଜ୍ ବନାମା ମାଛ। ବଡ଼ ବଡ଼ ମାଛ ନିଆ ହେଇଛେ। ଚାଲ, ଏଟାକେ ନୁନ୍ ଆଉ ହଳଦୀ ଦେଇକିରି ଏଟାକେ ମିକ୍ସ କର୍ମା। ତାପରେ ଆପଣମାନଙ୍କୁ ଦେଖଉଛେ ଫିର୍। ଦେଖ, ଟିକେ ନୁନ୍ ନେଲି, ଟିକେ ହଳଦୀ ଦେମା, ହଳଦୀ ଦେଇନେମା, ଲେମ୍ବୁ ଟିକେ ଦେଇନେମା, ଏଥି ଟିକେ ଦେମା ଆଉ ଟିକେ ମିକ୍ସ କର୍ମା। ଦେଖ, ମୁଇଁ ମିକ୍ସ କରିଦେଲି ସବୁକେ। ଆଉ ଚାଲ, ଏଇଠି ସବୁ ମିକ୍ସ କରିଦେଲି। ଚାଲ ଫେର୍ ଦେଖ, ଗୋଟେ କଢ଼େଇଟେ ନେଇଛେଁ, ତ ତେଲ ଦେଇ ଦେଇଛେଁ, ହେଥି ଫ୍ରାଏ କର୍ମା। ଦେଖ, ତେଲ ଗରମ ହେଇଗଲା। ପହିଲା ତେଲ ଦେଇ ନେଇଥିଲି, ତାପରେ ମାଛକେ ଛାଡ଼ମା। ସବୁ ମାଛ କେନ୍ତା କରିକି ଛାଡ଼ିନେମା ଏଥି। ଦେଖ, ଟିକେ ଲାଲ ହେବାର୍କେ ଦେମା, ଫିର୍ ପଲଟାମା। ଦେଖ, ଛାନି ହେଇଯାଉଛେ। ଆଉ ଏଇଟା ମିଡ଼ିୟମରେ ଗ୍ୟାସ୍କେ ରଖ୍ମା। ଚାଲ ଦେଖମା, ପଲଟାମା ଏଟାକେ। ଦେଖ, ଟିକେ ହେଇଦେବେ, ତେଲ ଗରମ ହେଇଥିବେ, ତାପରେ ପଲଟାଲେ ଭଲ୍ ହେସି, ନହେଲେ ଲଟକି ଯାଏସି। ଦେଖୁନ୍, ମୁଇଁ କେନ୍ତା ଲଟକଉନ୍ ନାଇଁ ପାରୁଛି। ଯଦି ଆପଣମାନଙ୍କୁ ମୋର୍ ମାଛ ସବଜି ଭଲ୍ ଲାଗିଥିବା, ମାଛ ତୁନ୍ ବେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରୁନ୍। ମୋ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବା ଫିର୍। ଚାଲ ଦେଖମା ମୁଇଁ କେନ୍ତା ବନଉଛେଁ। ଟିକେ ଛାନି ହେବାର୍କେ ଦେମା, ଏଟାକେ ଲାଲ ହେବାର୍କେ। ଚାଲ ଦେଖମା। ଦେଖ, ହେଇଗଲା ଏଇଟା। ଦେଖ, ହେଇଗଲା। ଟିକେ ଅଲଗା କରି ପ୍ଲେଟ୍ଥି ରଖ୍ମା। ଦେଖ, ମୁଇଁ ଫେର୍ ଦେଇ ଦେଇଛେଁ। ଆଉ ଚାଲ ଫିର୍ ମିର୍ଚା ମସଲାକେ ଦେଖ, ଏମିତି ସବୁ ଛାନିକି ରଖିଦେମା, ଅଲଗେଇ ଦେମା। ହେଇଗଲାନ ଏଇଟା। ଦେଖ, ସବୁ କେନ୍ତା କରିକି ମୁଇଁ ଛାନି ନେଲି। ଆଉ ଏଇଟା ନେଇଛେଁ ପିଆଜ ଟିକେ ଇଏ କରି ନେଇଛେଁ, ଘିସି ନେଇଛେଁ। ଆଉ ନେଇଛେଁ ଲେସୁନ୍, ସୋରଷୋ, ଜିରା, ଧନିଆ, ଅଦା। ଆଉ ଏଇଟା ନେଇଛେଁ କଞ୍ଚା ମିର୍ଚା, ଏଠି ଶୁଖା ମିର୍ଚା ନେଲେ ବି ହେସି। ଆଉ ଏଇଟା ନେଇଛେଁ ଟମାଟୋ। ଦେଖ, ଏଇଟା ପିସିକରି ଆନୁଛେଁ ମୁଇଁ, ଫେର୍ ଆପଣମାନଙ୍କୁ ଦେଖାଉଛେଁ। ଦେଖ, ମୁଇଁ ମସଲାକେ ପିସିକରି ଆଣିନେଲି ଏଇଟା। ଆଉ ଏଥି ହଳଦୀ ଦେମା। ଆଉ ଏଇଟା ହେଲା ଟମାଟର ଯେନ୍ କାଟିକି ରଖିଥିଲି, ଏଟାକେ ପ୍ୟୁରି ବନେଇଦେଲି। ଆଉ ଦେଖ, ସବୁ ମାଛ କେନ୍ତା ଛାନି ଦେଇଛେଁ। ଏଇଟା ବନାମା ଇହାଦେ। ଆଉ ଏଇଟା ହେଲା ପିଆଜ। ପିଆଜକେ ଏଇଟା ହିଚୋଲିଥି ସବୁକେ କାଟି ଦେଇଛେଁ। ଆଉ ଚାଲ ଫିର୍ ଏଇଟା ସେ ମାଛର ସେ ଯେତ୍କି ତେଲ ଥିଲା ହେଟା ସବୁ ଏଥି। ଚାଲ, ମସଲାକେ କଷମା। ଦେଖ, ସୋରଷୋ ଟିକେ ଦେମା। ଦେଖ, ସୋରଷୋ ଫୁଟିଗଲା। ତାପରେ ହେତି ଦେମା ମେଥି ପତର, ମେଥି ପତର ନାଇଁ, ଲେସିଙ୍ଗା ପତର। ତାପରେ ଦେମା ମେଥି ପତର। ତାପରେ ଦେମା ପିଆଜ। ଦେଖ, ପିଆଜ ଦେମା। ଦେଖ, ପିଆଜକେ ଦେଇ ଦେଇଛେଁ ଆଉ ଟିକେ ମିକ୍ସ କରିଦେଇଛେଁ। ଟିକେ ଲାଲ ହେବାର୍କେ ଦେମା। ତାପରେ ମସଲା ଦେମା ଉପରେ। ଦେଖ, ଲାଲ କରି ଭାଜି ହେଇଗଲା। ତାର ଉପରେ ଦେଇଦେମା ମସଲା ବାଟଲାଟା। ଦେଖ, ଆଉ ହଳଦୀ ଟିକେ ଦେମା ଏଥି। ଦେଖ, ହଳଦୀ ଟିକେ ଦେମା। ଦେଖ, ଲାଲ ହେବାର୍କେ ଦେମା। ତାପରେ ପାତଲଘଣ୍ଟା ଦେମା ହେତି। ଦେଖ, ଭାଜି ହେଇଗଲା ଏଟା। ତାର ଉପରେ ଦେମା ପାତଲଘଣ୍ଟାର ପ୍ୟୁରିକେ ଯେନ୍ ବାଟିକି ରଖିଥିଲା। ଟିକେ ମିକ୍ସ କର୍ମା ଆଉ ଢକ୍କନ୍ ଦେଇଦେମା। ଟିକେ ମସଲାକେ ସିଝବାର୍କେ ଦେମା।
ମସଲା ତ ଭାଜି ଯାଇଛେ, ପାତଲଘଣ୍ଟାକେ ଇଏ ହେବାର୍କେ ଦେମା, ସିଝବାର୍କେ। ଦେଖ, ଢକନ୍ ଢାକିଦେଲା। ଦେଖ, ଢକନ୍କେ ଇହାଦେ ଖୋଲି ଦେଇଛେ। ଦେଖ, ତାପରେ ନୁନ୍ ଦେମା ଯେତ୍କି ଲାଗ୍ବା। ପହେଲା ତ ନୁନ୍ ଟିକେ ଦେଇଛୁଁ ମାଛ ଥି, ସେ ଟିକେ ଦେଇନେମା। ମିକ୍ସ ହେବାର୍କେ ଦେମା। ତାପରେ ମୁଇଁ ପାଏନ୍ ଟିକେ ଗରମ କରିଛେଁ, ଏଥି ଦେମା। ଦେଖ, ମସଲା ଭାଜି ହେଇଗଲା। ତାପରେ ଗରମ ପାନି ଦେଇଦେମା ଏଥି। ଦେଖ, ଗରମ ପାନି ଦେଇଦେଲି ଏଥି। ମସଲାକେ ଟିକେ ଫୁଟବାର୍କେ ଦେମା ଆଉ ତାର୍ ଉପରେ ମାଛକେ ଦେମା। ଦେଖ, ଏଇଟା ଗରମ ପାନି ଦେଇନେଇଛେଁ। ଆଉ ଗରମ ପାଏନ୍କେ ସବୁ ତୁନ୍ ଶାଗ୍ ଟିକେ ଟିକେ ସିଝିଯିବା, ଆଉ ଗରମ ପାଏନ୍ ତାର୍ ଉପରେ ଦେବ ବେଲେ ସବୁ ତୁନ୍ ଶାଗ୍ ଭଲ୍ ଲାଗ୍ସି, ଆଉ କଞ୍ଚା ପାଏନ୍ ଦେଲେ ଭଲ୍ ନାଇଁ ଲାଗେ। ଦେଖ, ଏଇଟା ଫୁଟବାର୍କେ ଦେମା, ତାର୍ ଉପରେ ମାଛକେ ସବୁ ଛାଡ଼ିଦେମା। ଦେଖୁନ୍, ସବୁ କିଛି ଛାଡ଼ିଦେମା। ଏଠି ଫୁଟବାର୍କେ ଟିକେ ଦେମା। ଦେଖ, ଟିକେ ଢକନ୍ ଦେଇଦେମା, ସିଝବା। ଚାଲୁନ୍ ଦେଖମା ଫେର୍ ହେଲାନ କି କେନ୍ତା ଯେ। ଦେଖ, ଫୁଟୁଛେ। ଆଉ ତାର୍ ଉପରେ ଦେଇଦେମା ଫିସ୍ ମସଲା, ମାଛର ମସଲା ଯେନ୍ ଥିସି, ଆଉ ତାହାକେ ମିକ୍ସ କର୍ମା। ଦେଖ, ମିକ୍ସ କରିନେମା, ମିକ୍ସ କରିନେମା ଏନ୍ତା। ତାର୍ ଉପରେ ଟିକେ ଧନିଆ ପତର ଦେଇଦେମା। ଦେଖ, ହେଇଗଲା। ତାର୍ ଉପରେ ଦେଇନେମା ଧନିଆ ପତର। ଚାଲ ଫିର୍ ଗ୍ୟାସ୍ ବନ୍ଦ କର୍ମା। ଦେଖ, ଫିର୍ ମୁଇଁ ଆପଣମାନଙ୍କୁ ବାଢ଼ିକିରି ଦେଖଉଛେଁ। ଦେଖୁନ୍, ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମାଛ ତୁନ୍ ଆପଣମାନେ। ଦେଖ, ମୋର୍ ମାଛ ତୁନ୍ ରେଡ଼ି ହେଇଗଲା। ଆଉ ଏଇଟା ଆପଣମାନଙ୍କୁ ଦେଖାବାର୍ ଲାଗି ବାହାର କରିଛେଁ। ଆଉ ଦେଖୁନ୍ କେନ୍ତା ବନିଛି ଯେ। ଆଉ ଯଦି ମୋର୍ ରେସିପି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରୁନ୍। ଆଉ କାଲ୍କି ଫିର୍ ନୂଆ ଭିଡ଼ିଓ ନେଇକରି ଆମା। ଫେର୍ ରହିଲି, ନମସ୍କାର।